ପାର୍ଲାମେଣ୍ଟରେ ଯେଉଁ କଥା ବିଜେଡ଼ି ସାଂସଦମାନେ କହିଲେ ନବୀନ ବାବୁଙ୍କ ନିର୍ଦ୍ଦେଶରେ, କାରଣ କାଳିଆ ଯୋଜନା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ନାହିଁ ଏବଂ ସବୁ ଚାଷୀମାନଙ୍କୁ ଦେଇପାରୁନାହାନ୍ତି। କେନ୍ଦ୍ର ସରକାର ଯୋଜନା ଯଦି ମିଶିଯିବ, ତାଙ୍କର ଅର୍ଥ ଭାଗଟା କମିଯିବ ଏବଂ ଚାଷୀ ଉପକୃତ ହୋଇପାରିବେନି। କାଳିଆ ଯୋଜନାରେ ରାଜ୍ୟ ସରକାର ତାଙ୍କର ଟଙ୍କା ଦିଅନ୍ତୁ ଚାଷୀମାନଙ୍କ ପାଇଁ ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି ଡାଇରେକ୍ଟ ଚାଷୀମାନଙ୍କ ପାଇଁ, ସେ ଆସିବା ଦରକାର। ଯେହେତୁ ରାଜ୍ୟର ଅର୍ଥର ବହୁତ ଅଭାବ ରହିଛି, ବଜେଟରେ ଅର୍ଥ ଟୋଟାଲି ସେମାନଙ୍କର ନାହିଁ, କେନ୍ଦ୍ର ଅର୍ଥକୁ ଏମାନେ ମୋ ଅର୍ଥ ବୋଲି କହିକିରି, ଯେଉଁ ଟଙ୍କାକିଆ ଚାଉଳ ମୋର ବୋଲି କହିକିରି, ମୁଁ ଦେଉଛି ବୋଲି କହିକିରି ଭୋଟ ନେଉଛନ୍ତି, ଠିକ୍ ସେହିପରି ଭାବରେ କେନ୍ଦ୍ରର ଅର୍ଥକୁ ମୋ ଅର୍ଥ ବୋଲି କହିକିରି ରାଜନୀତି କରିବା ପାଇଁ ଦୁଇ ଦୁଇ ଜଣ ସାଂସଦକୁ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି ପାର୍ଲାମେଣ୍ଟରେ ଏକଥା ଉଠାଇବା ପାଇଁ। ଇଲେକ୍ସନ୍ ପାଇଁ କେବଳ କାଳିଆ କରିଛନ୍ତି, କେବଳ ଇଲେକ୍ସନରେ ଜିତିବା ପାଇଁ କାଳିଆ ଯୋଜନା କରିଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ ଏବଂ ରାଜ୍ୟ ସରକାର ଯେତେବେଳେ ନବୀନ ବାବୁ ପ୍ରଚାର ଦେଇଛନ୍ତି, ଜିତିବାର 2 ଦିନ ଭିତରେ କାଳିଆ ଯୋଜନାକୁ ଅର୍ଥ ଦେବେ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ତା'ର ବ୍ୟବସ୍ଥା ହେଇପାରୁନି। ସେଇଥିପାଇଁ କେନ୍ଦ୍ର ସରକାର ଯୋଜନାକୁ ଏବଂ ରାଜ୍ୟ ସରକାର ଯୋଜନାକୁ ଏକତ୍ରିତ କରିକି ବାଣ୍ଟିବା ପାଇଁ, ରାଜ୍ୟ ସରକାର ବାହାବା ସ୍ପଟ ନେବା ପାଇଁ ଏ ଯୋଜନା, ଏଇ କଥାଟି ଉଠେଇଛନ୍ତି। ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଉଁ ଋଣ ଅଛନ୍ତି, ଅପ୍ରବଳ ଋଣ 90, 100, 1000 କୋଟି ଟଙ୍କା ଯେଉଁ ଋଣ କଲେଣି, 187 ଲକ୍ଷ ଋଣ କୋଟି ଟଙ୍କା ଋଣ କଲେଣି, ତାର କିଛି ଋଣ ଭାର କମିଯିବ। ସେ ଋଣ ଭାର କମାଇବା ପାଇଁ ଏକ ପ୍ରୟାସ। ମର୍ଜ କରିବାକୁ ଦିଆଯିବ ନାହିଁ। କେନ୍ଦ୍ର ସରକାର ଯୋଜନା ଲୋକ ଚାଷୀ ପାଆନ୍ତୁ, ରାଜ୍ୟ ସରକାର ଯେଉଁ ନିର୍ବାଚନ ପାଇଁ ଯୋଜନା କରୁଛନ୍ତି ସେ ବି ଚାଷୀ ପାଆନ୍ତୁ। ଋଣ ଭାର କମାଇବା ପାଇଁ, ଋଣ ଭାର କରିବା ପାଇଁ, ଅର୍ଥ ବୋଝ କମାଇବା ପାଇଁ ଏ ଗୋଟେ କଥା କହିଛନ୍ତି। ଏଇଟା ଅଲଗା ସ୍କିମ୍, ସେଇଟା ଅଲଗା ସ୍କିମ୍। ଆଙ୍କର 4 5,000, ତାଙ୍କର ହେଉଛି 2,000। କେନ୍ଦ୍ରର ହେଉଛି 2,000, ରାଜ୍ୟ ସରକାରଙ୍କର 5,000, ବର୍ଷକୁ 10,000। କେନ୍ଦ୍ର ସରକାର ବର୍ଷକୁ 12,000, 10,000। ଏ ଯେଉଁ ରାଜ୍ୟ ସରକାର 10,000, କେନ୍ଦ୍ର ସରକାର 10,000, ଯଦି ତାଙ୍କର 10,000 ଆଇନ ମିଶିଯିବ, ଆଙ୍କେ ଆଉ ଯେଉଁ ଋଣ ଭାରଟା କମିଯିବ ଏମାନଙ୍କର, ଏମାନେ ସେ ଟଙ୍କାରେ କେନ୍ଦ୍ରର, ଯେହେତୁ କେନ୍ଦ୍ରର 6,000, ରାଜ୍ୟର 10,000, ଏ ଟଙ୍କାଟା ଯଦି ଜଏଣ୍ଟ ହେଇଯିବ, ରାଜ୍ୟ ସରକାରଙ୍କର ଅର୍ଥ ଯେଉଁ ବୋଝ ଅଛି, ସେ ବୋଝଟା କମିଯିବ। ରାଜ୍ୟ ସରକାର ଟୋଟାଲି 10,000 ଟଙ୍କା ଦେଇକରି ଫିଟିଯିବେ। ସେ ପ୍ଲାନ୍ରେ ଏସବୁ ଯୋଜନା ତାଙ୍କେ ପାର୍ଲାମେଣ୍ଟରେ ଉଠେଇଛନ୍ତି। କିନ୍ତୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ତା ଟଙ୍କାକୁ ତାଙ୍କେ ଦିଅନ୍ତୁ, ଚାଷୀ ପାଆନ୍ତୁ, ଏବଂ କେନ୍ଦ୍ର ସରକାର ଟଙ୍କାକୁ କେନ୍ଦ୍ର ସରକାର ଦିଅନ୍ତୁ, ଯେଉଁଟାକି ଚାଷୀ ଉପକୃତ ହେବେ। ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଦରକାର ପଡ଼ିଲେ ବିଧାନସଭାରେ ବି ଏକଥା ଉଠେଇବୁ।